ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ୩ ବର୍ଷର କମଳମତୀ ଶିଶୁକୁ ସାବତ ମା ତଣ୍ଟି ଚିପି ହତ୍ୟା କରିବା ଭଳି ଘଟଣା ସାମ୍ନାକୁ ଆସିଛି। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ନର୍ଲା ଥାନାର ଲାଖପଦର ଗାଁରେ। ଗତ କିଛିଦିନ ହେବ ସନ୍ଧ୍ୟାରେ ଲାଖପଦର ଗାଁର ଯୁଗେଶ୍ୱର ସାହୁଙ୍କ ଝିଅ ସନ୍ଧ୍ୟାରେ ଖେଳି ବୁଲି ଘରକୁ ଆସିଥିଲା। ଘରେ ସାବତ ମା ଆଶା ସାହୁ କୌଣସି କାରଣରୁ ଛୋଟ କମଳମତୀ ଶିଶୁ ନନ୍ଦିନୀକୁ ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ ହୋଇଛି। ବାପା ରାତିରେ ରୁପ୍ରା ରୋଡରୁ ନିଜ କାମ ସାରି ଘରକୁ ଫେରିବା ପରେ ଝିଅ ଶୋଇପଡ଼ିଥିବା କହିବାରୁ ଯୁଗେଶ୍ୱର ଦେଖିବା ବେଳକୁ ଝିଅ ମରିସାରିଥିଲା ଓ ମୁହଁ ତଥା ପାଟି ପାଖରେ ରକ୍ତ ଦାଗ ଲାଗିଥିଲା। ପାଖ ପଡ଼ିଶାରେ ଘଟଣା ପ୍ରଘଟ ହେବା ପରେ ବିଳମ୍ବିତ ରାତିରେ ମୃତକ ଶିଶୁର ମାମୁଁ ନର୍ଲା ପୋଲିସରେ ଏତଲା ଦେଇ ଜଣାଇଥିଲେ। ଏଠାରେ
ପରେ 4 ବର୍ଷ ଗଲା ପରେ ସେ ଆମ ଭଉଣୀଟା ଖରାପ ହେଇଗଲା। ଖରାପ ହେଇଗଲା ପରେ ସେ ସିଲିଂ ପେସେଣ୍ଟ ଥିଲା, ସେ ଖରାପ ହେଇଗଲା। ତାକୁ ସେ ଝିଅଟେ ଥିଲା, ତାକୁ ଆମେ କିଛି କରିନି ନେଇ କରି ସାର୍। ତାପରେ 15 ଦିନ ଯାଉ ଯାଉ ସେ ମ୍ୟାରେଜ୍ କଲା ସାର୍, ସେକେଣ୍ଡ ମ୍ୟାରେଜ୍ କଲା। ସେକେଣ୍ଡ ମ୍ୟାରେଜ୍ କଲା ପରେ ସେ ଆମ ଭଉଣୀ 3 ମାସ।
ଆଜ୍ଞା, ଶୋଇଥିନି, ଦୁଇ ଲୋକ ଶୋଇଥିନି, ବଟିକା ଖାଇନି, ମୁଇଁ ଶୋଇଥିନି, ଭଲ୍ ନାଇଁ ଲାଗଲା।
ତମର ଛୁଆ ଯେନ୍ ଶୋଇଥିଲ, ସେ ଛୁଆ ଉପରେ କାଣା କହୁଛ?
ମୁଁ ନାଇଁ କରବା ଆଜ୍ଞା, ମୁଇଁ ଶୋଇଥିନି।
ଶୋଇଥିଲ?
ହଁ, ସୁଖେ ସୁଖେ ନିନା କହୁଥିଲା, ମୁଇଁ ନାଇଁ ଜାନେ, ମୁଇଁ ଶୋଇଥିନି।
ନାଇଁ, କେନ୍ତା ଜାଣିଲ ଝିଅ ଖରାପ ହେଇছে ବୋଲି କେନ୍ତା ଜାଣିଲ?
ସେମାନେ ଆଇଲେ ଆର୍ ଉଠାଲେ।
ତମେ ତ କିଛି ନାଇଁ କରବା, ଥାନାକେ କାହିଁ ପୋଲିସ ଆଇଛି?
ନାଇଁ ଜାନା ଆଜ୍ଞା ମୁଇଁ।
କାଁ ବୋଲି କରିବେ?
ତୁ ଟଟି ଚିପି ଦେଇକରି ମାରି ଦେଇଛି। ମୁଇଁ ନାଇଁ କରବା ନା, ମୁଇଁ ଶୋଇଥିନି।
6 ବଜେ କାମ ଆଇସି, ବେଲବୁଡ଼ି ସନ୍ଧ୍ୟାକେ 7 ବଜେ ଯାଇସି। 7 ବଜେ ଗଲା ଦେଖିନି ଯେ ସବୁଦିନ ଯେନ୍ତା ଯାଇସି ସେନ୍ତା ଦେଖିନି, ସବୁଦିନ ଉଠିଥାଏ। କାଲି ବି ଦେଖିଲା, ପୂଜା ପୂଜି ସବୁ କିଛି ଦେଖିଲା, ମୋର୍ ସାଙ୍ଗେ ଥିଲା। ରାତି 9ଟା ଆଡ଼େ ଆସିନୁ ଆର୍ ସକାଳୁ ବି ଝାଡ଼ା ଫାଡ଼ା ବସଲା, ଆସିଲା। ଆସିଲା ପରେ ମୁଇଁ ତା ଝାଡ଼ା ଝୁଡ଼ି ବସେଇଦେନି ଆର୍ ଭାଗି ଆସିନି। ଆରୁ କାଁ ଘରକେ ଗଲା ପରେ ଦେଖୁଛେ ନାସ୍ତା ରଖିନି ଆରୁ ଦେଖୁଛେ ନନ୍ଦିନୀ ଯେ ନନ୍ଦିନୀ ଉବୁଡ଼ି କରି ଶୋଇଥାଏ। ଆରୁ ତାଙ୍କେ ଦେଖିନି ଯେ ତାର ଏନେ କଲା ଦାଗ ହେଇଯାଇଥାଏ। ଆରୁ ତାର ସେ ବେକେରେ କଲା ଦାଗ ହେଇଯାଇଥାଏ ଆଉ ତାର ଇଟା ନେଇଥାଏ ନା।
କେନେ? ନାଇଁ, ତମେ କେନ୍ତା କାଣା ଭାବୁଛ, କେନ୍ତା କଲା ଦାଗ କାଁ ହେଇଛେ କେନ୍ତା?
ଏଟା ନାଇଁ ଜାନେ ଆଜ୍ଞା ମୁଇଁ। କଲା ଦାଗ କେନ୍ତା ହେଇଛେ, ମୁଇଁ ବାଇ ଦେଖିଲା ବେଲେ କଲା ଦାଗ ହେଇଥିଲା ଆଜ୍ଞା।
ପଚରାଇଲ କି ନାଇଁ ଘରେ?
ଆଜ୍ଞା ହଁ, ପଚରା ଯେ ମୁଇଁ ନାଇଁ ଜାନେ କହିଲେ। ହଁ, ନାଇଁ ଆଜ୍ଞା, ମୁଇଁ ତ କହିନି ପରେ ଆପଣକେ ଥରେ ଯେ ମୁଇଁ ଯଦି ବି କାଲି ଯଦି ରୂପା ମୁଇଁ ଅଛେ ବୋଲେ ମୋ ଷ୍ଟାଫ୍କେ ଡାକି ପକାନେ ହେଲେ ମୁଇଁ ରୂପା କାଲି ଦିନ ଭର କାମ କରେ, ସନ୍ଧ୍ୟା 7 ବଜେ ଯାଇଛେ। ମୁଇଁ ଯେନ୍ ପିଲା ସାଙ୍ଗେ ଯାଇଛି ସେ ପିଲା ବି ମୋର୍ ସାଙ୍ଗେ ସାଇକେଲ ବଇ କରି ନେଇଛେ ଆର୍ ଆମେ ସାଙ୍ଗେ 7 ବଜେ ଆଡ଼େ ଯାଇଛୁ। ମୁଇଁ ତ ଆଜ୍ଞା ପୁରା ନାଇଁ ହେଲା ବହୁତ ନାଇଁ ଜାନେ। ମୁଇଁ ହେଲେ ଘରେ ତ ସେ 2 ଜଣ ଅଛନ୍, ମୁଇଁ ହେଲେ କେନ୍ତାରେ କହିପାରମି?
ଆମର ଆଜି ସକାଳୁ ରିପୋର୍ଟ ହେଇଛି, କମ୍ପ୍ଲେଣ୍ଟ ଶୁଭାବନ ସାହା, ପିତା ଭଗବାନ ସାହା, ଗ୍ରାମ ଟୁର୍କେଲ, ଭବାନୀପାଟଣା ସଦର ଥାନା ଅଞ୍ଚଳର ଲୋକ। ସେ ସକାଳେ ଆସି ରିପୋର୍ଟ କରିଛନ୍ତି ଯେ ତାଙ୍କର ଭାଣିଜୀ ନନ୍ଦିନୀ ସାହା, ଯାହାର ବୟସ ୩ ବର୍ଷ, ତାକୁ ହତ୍ୟା କରାଯାଇଛି ବୋଲି। ତାଙ୍କ ରିପୋର୍ଟ ଉପରେ ଆମର ନର୍ଲା ଥାନା କେସ୍ ନମ୍ବର 99/2019 ରେଜିଷ୍ଟ୍ରେସନ କରାଯାଇଛି ଏବଂ ତଦନ୍ତ ଚାଲିଛି। ଯାହାକୁ ସସ୍ପେକ୍ଟ କରାଯାଉଛି ସେମାନଙ୍କୁ ଅଟକ ରଖାଯାଇଛି, ଥାନାରେ ପଚରା ଉଚରା ଚାଲିଛି, ଜଣାପଡ଼ିବ।
ସୂଚନାଯୋଗ୍ୟ ଯେ ଯୁଗେଶ୍ୱର ପ୍ରଥମେ 2014 ମସିହାରେ ବୈଦିକ ରୀତିରେ ଗନ୍ଧର୍ବୀକୁ ବାହା ହୋଇଥିଲେ। ତାଙ୍କର ଅକାଳରେ ମୃତ୍ୟୁ ପରେ ଆଶା ସାହୁକୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।